ବହୁ ପ୍ରତୀକ୍ଷାର ଅନ୍ତ। ଆଜି ଭଣ୍ଡାର ଘରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ସମସ୍ତ ରତ୍ନ ଅଳଙ୍କାର। ସକାଳ 10ଟାରୁ ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, କେବଳ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ସେବନ କରିପାରିବେ ଭକ୍ତ। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। କେବଳ ସରକାରୀ ପ୍ରେସ୍ରେ ଛପାଯିବ ପ୍ରଶ୍ନପତ୍ର। ଉପସ୍ଥିତ ରହିବେ ପୋଲିସ ଓ ସରକାରୀ ଅଧିକାରୀ। ଏକ୍ଜାମ୍ ସେଣ୍ଟରରେ ବ୍ୟବହାର ହେବ ଏଆଇ। ଆଗକୁ ଏଜେନ୍ସିଙ୍କୁ ପରୀକ୍ଷା ପରିଚାଳନା ଭାର ନ ଦେବାକୁ ଗୁରୁତ୍ୱ। ବାଣ ବିସ୍ଫୋରଣ ପରେ ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ଘନ ଘନ ରେଡ୍। ଆଜି ତୃତୀୟ ଦିନରେ ବାଣ ଗୋଦାମ ମାଲିକଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ। ଜବତ ହେଉଛି ଟ୍ରକ୍ ଟ୍ରକ୍ ବାଣ। ଅଭିଯୁକ୍ତକୁ ଧରିବାକୁ ତନାଘନା ଜାରି। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ମାଲକାନଗିରିର ବଣ୍ଡାଘାଟି ମାଙ୍କଡ଼ଝୋଲା ରାସ୍ତାରୁ ଧୋଇନେଲା ମାଟି। ଖଇରପୁଟରୁ ବଣ୍ଡାଘାଟିକୁ ଯୋଗାଯୋଗ ପ୍ରଭାବିତ। ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ବି ସ୍ଥିତି ସାଂଘାତିକ। ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 28 ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଆଜି ସାରା ରାଜ୍ୟକୁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ। ସୁନ୍ଦରଗଡ଼ ଓ ସମ୍ବଲପୁରରେ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। କଟକ ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ଦାୟିତ୍ୱରେ ଅବହେଳା ପାଇଁ ଆଇଆଇସି ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାକିରିରୁ ନିଲମ୍ବିତ ହେଲେ ଆଇଆଇସି ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁ। ପୂର୍ବରୁ ଜଣେ ଏସ୍ଆଇ ଓ ଜଣେ କନେଷ୍ଟବଳଙ୍କ ବିରୁଦ୍ଧରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଆଜି ମିଳିବ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଯବାନ ସିନେମା ପାଇଁ ଶାହରୁଖ ଖାନ ଓ 12th fail ପାଇଁ ବିକ୍ରାନ୍ତ ମେସିଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତାର ସମ୍ମାନ। ରାଣୀ ମୁଖାର୍ଜୀଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପୁରସ୍କାର ପାଇବ ପୁଷ୍କରା।